ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତ ଆଜି ହେଉଛି ମଙ୍ଗଳବାର, ସୋମବାର, ସୋମବାର ନା ସୋମବାର। ତ ଆପଣମାନେ ଦେଖିପାରୁଥିବେ ମୁଁ ଆଜି ଆଇବ୍ରୋ ସେଭ୍ କରିଛି, ନିଜେ ନିଜେ କରିଦେଇଛି। କେମିତି ଦେଖାହେଉଛି, ଠିକ୍ଠାକ୍ ଅଛି କି ନାହିଁ? ତ ସେ ବି ଅଛନ୍ତି ଏଠି, ତ କହିଦିଅ କ'ଣ ଟିକେ ବ୍ୟାକଗ୍ରାଉଣ୍ଡରେ।
କ'ଣ ଅଫିସ କାମ କରିବି।
ହାଇ ହ୍ୟାଲୋ କହିଦିଅ ଟିକେ।
Hi, hello, good morning.
ସେ ବର୍ତ୍ତମାନ ଶୋଇଛନ୍ତି, ଉଠି ନାହାନ୍ତି ବି ବେଡ଼ରୁ। ତ ବର୍ତ୍ତମାନ ଲ୍ୟାପଟପ୍ ଧରି ବସିଛନ୍ତି କାମ କରିବା ପାଇଁ। ତ ମୁଁ ଭାବିଲି ଗୋଟେ ଭିଡ଼ିଓ ଷ୍ଟାର୍ଟ କରେ ଆଜି। ତ କ'ଣ ଟିକେ କହିଦିଅ।
ଓକେ, ତ ଶୁଭ ସକାଳ। ଆପଣମାନେ କେମିତି ସବୁ ଅଛନ୍ତି? ଭଲରେ?
ତାଙ୍କୁ କମେଣ୍ଟ କରିକି ଜଣେଇବେ ସେ ଆପଣମାନେ କେମିତି ଅଛନ୍ତି। ତାଙ୍କୁ ପର୍ସନାଲି ଆପଣମାନେ ମେସେଜ୍ କରିପାରିବେ। ତାଙ୍କ ନମ୍ବରଟା ମୁଁ ଆପଣମାନଙ୍କୁ, ଆପଣମାନେ ମୋତେ ମେସେଜ୍ କରିବେ, ମୁଁ ଆପଣମାନଙ୍କୁ ତାଙ୍କ ନମ୍ବରଟା ଦେଇଦେବି। ତ ଚାଲନ୍ତୁ, ମୁଁ ଆଜି ଆଉ କିଛି ଏକ୍ସଟ୍ରା ଜିନିଷ ଦେଖାଉନି। ମୁଁ 2-4 ଦିନ ତଳେ ଗୋଟେ ବନେଇଥିଲି ଦହି କାଞ୍ଜି, ତ ତାର ରେସିପିଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ତାର ଗୋଟେ କ୍ଲିପ୍ଟା ମୁଁ ରେକର୍ଡ଼ କରି ରଖିଥିଲି, ସେଇଟା ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ଦେଖିବେ, ଏନ୍ଜୟ କରିବେ ଆଉ କହିବେ ମୋତେ କେମିତି କ'ଣ ହେଇଛି। ମୁଁ ଆକ୍ଚୁଆଲି ଆଗରୁ କେବେ କରିନି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲି ଦହି କାଞ୍ଜିଟା। ମୁଁ ବି ଜାଣିନଥିଲି, ତ ବୋଉକୁ ପଚାରିକି ମୁଁ ତାର ରେସିପିଟା ବନେଇଥିଲି ନିଜେ। ପୁଣି ମୁଁ ନିଜେ ବି କିଛି କିଛି ଆଡ଼୍ କରିଥିଲି, ତ ମୁଁ ଜାଣିପାରିଲିନି କ'ଣ କେମିତି ହେବ। ତଥାପି ଭଲ ଲାଗୁଥିଲା ନାଇଁ? ଭଲ ଲାଗୁଥିଲା।
ହୁଁ।
ତ ଭଲ ଲାଗୁଥିଲା ସେଇଟା, ଆପଣମାନେ ଦେଖନ୍ତୁ। କିନ୍ତୁ ଏମିତି ନୁହଁ ଯେ ମୁଁ କହୁନି ଯେ ସେଇ ଟାଇପ୍ର ହୁଏ କି କ'ଣ। କାହିଁକି ମୁଁ ଏମିତି କହୁଛି କି କାହିଁକିନା କେତେଜଣ ଅଛନ୍ତି ଯେଉଁମାନେ କୁହନ୍ତି କି ଏମିତି ହେବା କଥା ନୁହଁ, ଏଇଟା ଏମିତି ହେବନି, ସେଇଟା ସେମିତି ହେବନି। ଆମର ନା ଓଡ଼ିଶାରେ ଯେତେ ବି ରୋଷେଇ ଯାହା ବି କରୁଛନ୍ତି, ତ ସବୁଆଡ଼େ ସମାନ ନଥାଏ। କେତେ କେତେ କ'ଣ ଅଲଗା ବି କରନ୍ତି, କିଛି ଏକ୍ସଟ୍ରା ମିଶାନ୍ତି। ତ ଏମିତି ଗୋଟେ ଦୁଇ ଜଣ, ଗୋଟେ ଦୁଇଟା କମେଣ୍ଟ ଆସିଥିଲା, ତ ମୁଁ ଦେଖିଥିଲି ପୁରା ଟୋଟାଲି ମୋର ଇଏ ଭିତରେ, ମାନେ କୁକିଂ ଭିଡ଼ିଓ ଭିତରେ ଏମିତି ଗୋଟେ ଦୁଇଟା କମେଣ୍ଟ ଆସିଥିଲା କି ଏମିତି ହୁଏନି। ତ ଆମେ ମାନେ ଯେତେ ଜଣ ବି ଅଛନ୍ତି ୟୁଟ୍ୟୁବର, ଯେଉଁମାନେ ବି ଅଛନ୍ତି, କୁକିଂ ଚ୍ୟାନେଲ୍ ଯେଉଁମାନଙ୍କର ଅଛି, ଆଉ ଯେଉଁମାନେ ବ୍ଲଗିଂ ବି କରୁଛନ୍ତି, କିଛି ରୋଷେଇ ରେସିପିର ଆଡ଼୍ କରୁଛନ୍ତି, ରେସିପି ଗୁଡ଼ା ଆଡ଼୍ କରୁଛନ୍ତି, ତ ମାନେ ଭଲ ମାନେ ଗୋଟେ ଭିଡ଼ିଓ ବନେଇକି ଏଡ଼ିଟିଂ କରିକି ଅପଲୋଡ଼ କରିବାକୁ ବହୁତ କଷ୍ଟ ହୁଏ। ତ ଆପଣମାନେ ବୁଝିପାରୁଥିବେ। ତ ସେଥିପାଇଁ ଆପଣମାନେ ଟିକେ ଟିକେ ପ୍ରଶଂସା କରିବେ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କେମିତି କ'ଣ ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ, ଆଉ ପକ୍କା ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେନି। ଠିକ୍ ଅଛି, ଚାଲନ୍ତୁ।
ତ ଏଠି ଦେଖିପାରୁଥିବେ ମୁଁ ଦହି ନେଇଛି, ଯେଉଁଟାକି ଏଇଟା ମୋର ପ୍ୟାକେଟ୍ ଦହି, ମୁଁ ଯେଉଁଟା ମାର୍କେଟରୁ କିଣିକି ଆଣିଥିଲି। ତ ସେଥିରେ ମୁଁ ଟିକେ ପାଣି ମିଶାଇଛି ଆଉ ଟିକେ ଲୁଣ ମିଶାଇକି ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଆଉ ଏସବୁ ଭିତରେ ଗ୍ୟାସ୍ ଅଫ୍ ଅଛି, କାହିଁକି ନା ଯଦି ମୁଁ ଗ୍ୟାସ୍ ଅନ୍ କରିବି ତ ଖାଲି ଦହିଟା ତ ସେଇଟା ଫାଟିଯାଏ, ସେଥିପାଇଁକି ଗ୍ୟାସ୍ ଅଫ୍ କରିଛି। ସବୁ ମିଶାଇଲା ପରେ ହିଁ ମୁଁ ଗ୍ୟାସ୍ ଅନ୍ କରିବି। ଆଉ ଏଠି ମୁଁ ଅରୁଆ ଚାଉଳକୁ ଭିଜେଇକି ତାକୁ ଟିକେ ପେଷ୍ଟ କରିନେଇଥିଲି, ତ ସେଇଟାକୁ ବି ପକାଇ ଦେଉଛି। ତ ତାପରେ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବି। ତ ସବୁକୁ ଗୋଳେଇ ସାରିଲା ପରେ ହିଁ ମୁଁ ଗ୍ୟାସ୍ ଅନ୍ କରିବି। ତ ଏବେ ମୁଁ ଅରୁଆ ଚାଉଳର ପେଷ୍ଟକୁ ଗୋଳେଇ ସାରିଲା ପରେ ମୁଁ ସେଥିରେ ହଳଦୀ ଗୁଣ୍ଡ ଟିକେ ପକାଇବି। ହଳଦୀ ଗୁଣ୍ଡ ଟିକେ ପକାଇଲା ପରେ ମୁଁ ସବୁକୁ ବଢ଼ିଆ ସେ ମିକ୍ସ କରିଦେବି। ତ ଏମିତି ବି ବନେଇକି ଆପଣମାନେ ଖାଇବେ। ଯଦି ଅଲଗା ଟାଇପ୍ର କିଛି ବନାଉଛନ୍ତି ତ ମୋତେ ପକ୍କା କମେଣ୍ଟ କରିକି କହିବେ, ମୁଁ ବି ସେଇ ଟାଇପ୍ର ବନେଇବା ପାଇଁକି ଚେଷ୍ଟା କରିବି, କାହିଁକିନା ମୋତେ ସବୁ ପ୍ରକାରର ବନେଇକି ଟେଷ୍ଟ କରିବା ପାଇଁକି ବହୁତ ବଢ଼ିଆ ଲାଗେ। ଆଉ ଗୋଟେ କଥା, ମୋତେ ବହୁତ ବଢ଼ିଆ ଲାଗେ ଏକ୍ସପେରିମେଣ୍ଟ କରିବା ପାଇଁକି। ତ ଏଠି ମୁଁ ସବୁ ଗୋଳେଇ ସାରିଲା ପରେ ମୁଁ ଗ୍ୟାସ୍ ଅନ୍ କରିଦେଇଛି। ତ ଗ୍ୟାସ୍ ଅନ୍ କରିସାରିଲା ପରେ ମୁଁ ଏଟାକୁ ଭଲ ଭାବରେ ଗୋଳେଇବି ଯେପର୍ଯ୍ୟନ୍ତ ସେଇଟା ଟିକେ ମୋଟା ମୋଟା ନ ହେଇଛି। ତ ଏଠି ଦେଖିପାରୁଥିବେ କାଞ୍ଜିଟା ବଢ଼ିଆ ସେ ଟିକେ ମୋଟା ମୋଟା ବି ହେଇ ଆସିଲାଣି, ମାନେ ଟିକେ ଥିକ୍ ହେଇଗଲାଣି। ତ ଏମିତି ହିଁ ରହିବା ଦରକାର, କାହିଁକିନା ଏମିତି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ପତଳା ତ ଖାଇବାକୁ ଭଲ ବି ଲାଗିବନି। ତ ତାପରେ ମୁଁ କ'ଣ କରୁଛି ଦେଖନ୍ତୁ। ତ ଏଠି ଦେଖିପାରୁଥିବେ ହେଇଗଲା ପରେ ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେଇଛି। ତ ଏବେ ମୁଁ କାଞ୍ଜିଟାକୁ ବାହାର କରିନେବି ଆଉ ଗୋଟେ ଜାଗାକୁ। ତ ମୁଁ ତାପରେ ସେ କଡ଼େଇରେ ଟିକେ ତେଲ ଗରମ କରି ନେଉଛି, ସୋରିଷ ତେଲ। ତ ତେଲ ଗରମ ହେଇଗଲା ପରେ ମୁଁ ଏଠି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇ ଦେଉଛି। ତ ଏବେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣକୁ ଟିକେ ଭାଜିଦେବି ତେଲରେ। ତ ତାପରେ ମୁଁ ଏଠି ରସୁଣ ଛେଚା ପକାଉଛି। ଆପଣମାନେ ରସୁଣ ଛେଚା ପକାନ୍ତି ନା ନାହିଁ? ତ ଏଠି ମୁଁ ରସୁଣ ଛେଚା ଟିକେ ପକାଉଛି। ତ ରସୁଣ ଛେଚା ପକାଇ ସାରିଲା ପରେ ତାକୁ ଟିକେ ବାସ୍ ବହୁତ କମ୍ ସମୟ ପାଇଁ ମାତ୍ର ମୁଁ ଏମିତି ଟିକେ ଭାଜିଦେବି ତେଲରେ, ନହେଲେ ପୋଡ଼ିଯିବ ରସୁଣ ଆଉ ତା'ର ଟେଷ୍ଟ ପୁରା ଓଲଟା ହେଇଯିବ। ତ ଏଠି ସବୁକୁ ଭାଜିଦେଲା ପରେ ଭଲ ଭାବରେ ମୁଁ ଯେଉଁ କାଞ୍ଜିଟାକୁ ରଖିଥିଲି, ତ ଏବେ ସେଇଟାକୁ ଢାଳିଦେବି ସେଥିରେ। ତ ତାକୁ ବାସ୍ 2 ମିନିଟ୍ ପାଇଁ ମାତ୍ର ଗୋଳେଇ ଦେବି ସେଥିରେ ରସୁଣ, ଲଙ୍କା, ପଞ୍ଚଫୁଟଣ ସହିତ। ତ ହେଇଗଲା ପରେ ମୁଁ ବାହାର କରିକି ଆପଣମାନଙ୍କୁ ଦେଖାଉଛି।